ଯିବା ଭଦ୍ରକ ଜିଲ୍ଲା ବାସୁଦେବପୁର। ଆଜ୍ଞା, ସେଠି କୁଆଡ଼େ ଦଳେ ରାକ୍ଷସ ମାତୁଛନ୍ତି। ଆପଣ କହିବେ, ହଇଓ, ଇଏ 2023 ମସିହାରେ ପୁଣି ବାସୁଦେବପୁରରେ ରାକ୍ଷସ ମାତିଲେ, ଏହା କେମିତି କଥା? ଆଜ୍ଞା, ପ୍ରବଳ ପ୍ରବଳ ମତ ବାରଣ ହେଇଗଲା, ଗିଳି ଯାଉଛନ୍ତି। ଆପଣ କହିବେ, କେଉଁ ରାକ୍ଷସ? ଇଏ ମୁଦ୍ରା ରାକ୍ଷସ ଆଜ୍ଞା। ହଁ, ପୁରା ଖୋଲା ଖୋଲି ଗିଳୁଛନ୍ତି ବନ୍ଧୁ। କେଉଁ ଫାଦର ଜୀବରେ ହାଡ଼ ନାହିଁ ୟାଙ୍କୁ କିଛି କହିବ? ହେଁ, ସେ ତ ଗିଳିବେ। ଆଉ ଚୁମ୍ବକରେ ହାଲକା ଉପରେ କଥାଟା କହୁଛୁ। ଏଠି ମନରେଗା ଯୋଜନାରେ କାମ ସରିନାହିଁ, କିନ୍ତୁ ବିଲ୍ ହେଇକି ପଇସା ଚଳୁ, ମାନେ ଫଲସ ବିଲ। ଆମେ କହୁନ, ଖାତାପତ୍ର ଯାହା କହୁଛନ୍ତି। ଇଏ ହେଉଛି ଅରଣ୍ଡୁଆ ପଞ୍ଚାୟତର ବଡ଼ ଆନନ୍ଦପୁର ଗାଁର ଗୋଟେ କେନାଲ ବନ୍ଧୁ। ଆପଣ ଦେଖନ୍ତୁ କେନାଲକୁ, ଆପଣ କହିବେ, ହଇଓ, ଏଠି କେନାଲ କାହିଁ? ଆପଣଙ୍କ ଆଖିକୁ ଦିଶୁନାହିଁ ନା? ଆଉ ଅଛି ଅଛି, ଆମେ ଚର୍ମଚକ୍ଷୁରେ ଦେଖିପାରୁନାହୁଁ, ଜ୍ଞାନଚକ୍ଷୁରେ ଦେଖିଲେ ଦିଶିବ। ଆପଣ କହିବେ, ହଇଓ, ମାଟି ମୁଠେ କାହିଁ ଖୋଳାଗଲା ଭଳିଆ ତ ଦିଶୁନାହିଁ, ଚାଷୀ ତା ବିଲରେ ହିଡ଼ ଦେଇଛୁ ବୋଲି ଯାହା ଜଣାପଡ଼ୁଛି, ଆଉ ୟାକୁ କେନାଲ କାମ କହୁଛ? ଆଜ୍ଞା, ଆମେ କହୁଛୁ, ଯିଏ କହିବା କଥା କହିକି ବିଲ୍ ପାସ୍ କରିକି ଉପରୁ ତଳ ସମସ୍ତଙ୍କର PCB pass ହେଇକି ସବୁ ସଇଲେ, ରାଜକୋଷରୁ ମାଲ ବି ଫେଡ଼ି ହେଇକି ଖିଆଳିଙ୍କ ଖାତାରେ ଚଢ଼ି ଯାଇଛି। ନ୍ୟାୟ ସରପଞ୍ଚ ଆଉ ଲୋକେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସଠିକ୍ ହେଇନାହିଁ ଆଜ୍ଞା। ୟା ଭିତରେ ମହା ଦୁର୍ନୀତି ହେଇଛି। ଏ ଗୋଟେ ନାଳ ଦେଖନ୍ତୁ ଆଜ୍ଞା, ଇଏ ଖୋଳା ହେଇନାହିଁ, ଚାଷୀ ହିଡ଼ ଦେଇଯାଇଛି, କିନ୍ତୁ ୟା ବିଲ୍ ହେଇସାରିଛି, ଉଣା ବିଲ୍ ହେଇସାରିଛି। କେବଳ ଇଏ ନାଳ ନୁହେଁ, ଅନ୍ୟ ଆଡ଼େ ବି ଯେଉଁ ୱାର୍ଡ଼ରେ ସବୁ ଅଛି ନାଳ, NRGS ନାଳ, ସେସବୁ ସେ କେବଳ ନାଳ ନୁହେଁ, ଅନ୍ୟ ଆଡ଼େ ବି ଇଏ ହେଇସାରିଛି, ଏମିତି ଦୁର୍ନୀତି ହେଇଛି।
NRGSରେ ବହୁତ ଦୁର୍ନୀତି ହେଉଛି। ଯେଉଁ ଦୁର୍ନୀତି ମାନେ ଏମିତି ପ୍ରକାର ଦୁର୍ନୀତି କରୁଛନ୍ତି, ମାନେ ଲେବର ପକାଉଛନ୍ତି, ମାନେ କାମ କରୁଛନ୍ତି 3 ଜଣ 4 ଜଣ, କିନ୍ତୁ 700 800 ଟଙ୍କାର ପଇସା ହଡ଼ପ କରୁଛନ୍ତି। ଆଉ ଆଗରେ ଦେଖନ୍ତୁ, କାଲି ଆମର ଜେଇ ସାର୍ ଯାଇଥିଲେ, ନରେନ୍ଦ୍ରପୁରର ଗୋଟେ କାମ ହେଉଥିଲା, ନାଳ କାମ, ଯେଉଁଟାକି 13,000 ଟଙ୍କାର କାମ ହେଉଛି। ସେ ମାଟିର ଭ୍ୟାଲୁଏସନ୍ ମାପିକି ଦେଇଛନ୍ତି ଆମର ଜେଇ ସାର୍, କିନ୍ତୁ କାମ ବିଲ୍ ହେଇଛି 3 ଲକ୍ଷ ଟଙ୍କାର କାମ, ଯେଉଁଟାକି ବିଲ୍ ଅଲରେଡ଼ି ତାଙ୍କ ଖାତାକୁ ପଳେଇ ସାରିଛି, ପଇସାଟା ଅଲରେଡ଼ି ତାଙ୍କ ଖାତାକୁ ପଳେଇ ଆସିସାରିଛି। ଏଇ ପ୍ରକାର ଦୁର୍ନୀତି ହେଉଛି।
ବିଡ଼ିଓ ମହାଶୟ କ'ଣ କହିଲେ ବାବଦେ?
ଏଠି ଅନିୟମିତତା ବିଷୟରେ ଆମ ପାଖକୁ ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗର ତଦନ୍ତ ପାଇଁ ମୁଁ ଏଇ ଏବଂ ଏପିଓଙ୍କୁ ନିର୍ଦ୍ଦେଶ ଦେଇଛି। ଏଇ ମହୋଦୟ ଆମର ଯାଇ ସେ ଏନକ୍ୱାରି ଆରମ୍ଭ କରିଛନ୍ତି। ଏପିଓ ବି ଡକୁମେଣ୍ଟସ୍ ତାକୁ ମଗେଇଛି ଏବଂ ଡକୁମେଣ୍ଟାରୀ ଏଭିଡେନ୍ସ ଆଣ୍ଡ ଆମେ ଫିଲ୍ଡରେ ଯେଉଁ ଭେରିଫିକେସନ୍ ରିପୋର୍ଟକୁ ବେସ୍ କରି ସେମାନେ ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ବାସ୍, ଚିରାଚରିତ ଢଙ୍ଗରେ ସେ କହିଲେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବୁଝା ପଡ଼ୁନାହିଁ, ଯେଉଁ ଜିନିଷ ସମସ୍ତଙ୍କୁ ଜଳଜଳିକି ଦେଉଛି ସେଇଟା ୟାଙ୍କୁ କିଆଁ ଦିଶୁନାହିଁ? ଆ କୋଉ ଚଷମା ଇଏ, ଆଖିରେ କୋଉ କୋଉଟା ବାଜିଲା? ଖାଇଯା ଖାଇଯା, ଖାଇ ଖୋଳ, ମୌକା ମିଳିଛି ରାମ୍ପି ଦିଅ। କିନ୍ତୁ ମନେ ରଖିଥା ଭାଇନା ଲୋ, ଗ୍ରହ ସବୁଦିନ ସିଧା ଚଳିବ ନାହିଁ କି ଚୋରଙ୍କ ଘର ସବୁଦିନ ଅନ୍ଧାର ନଥବ, ନାଇଟ୍ ଜଳିବ।